ଆମ ପରିଚୟକୁ ସ୍ୱାଗତ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 2 ମ୍ୟାଥମେଟିକ୍ସ ନବମ ଶ୍ରେଣୀର ପୋର୍ଟଫୋଲିଓ 2022-23 ମସିହାର ପ୍ରଶ୍ନ କପିରାଇଟ୍ ଟୁ ଓସ୍ତାର ସବୁଗୁଡ଼ିକୁ ଆଲୋଚନା କରିବା। ପିଲେ, ମ୍ୟାଥମେଟିକ୍ସ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ। ଏହାର ରେକର୍ଡ଼ସ୍ ମଧ୍ୟ ସେଇଭଳି ଗୁରୁତ୍ୱ ବହନ କରିଥାଏ। ତୁମେ ଲକ୍ଷ୍ୟ କର, ଏଠି ଗୋଟିଏ ସୁନ୍ଦର ରେକର୍ଡ଼ସ୍ ଏଠି ପ୍ରିପେୟାର କରିଛି ତୁମର ସ୍ୱାତି ଭଉଣୀ। କଭର ପେଜ୍ଟି କେତେ ସୁନ୍ଦର ହେଇଛି। ମ୍ୟାଥମେଟିକ୍ସର ଏମିତି କଭର ପେଜ୍ ହେବା ଉଚିତ। ଦେଖ ଯେ କଭର ପେଜ୍ ଟିକେ ରଙ୍ଗାରଙ୍ଗ ହେଇଛି ଏବଂ ପାଏ ଏଠି ବୃତ୍ତ କରାଯାଇଛି, ବୃତ୍ତର ପରିଧି ତ ବୃତ୍ତର ବ୍ୟାସ ଏମିତି ସବୁ ଦର୍ଶାଯାଇଛି ଏବଂ ନମ୍ବର ସିଷ୍ଟମ୍ 1, 2, 3 ଇତ୍ୟାଦି ମଧ୍ୟ ସେ କରିଛି, ବହୁତ ସୁନ୍ଦର ଭାବରେ କରିଛି। ତାପରେ କଭର ପେଜ୍ ପରେ ଆମେ ଆସିବା କଣ୍ଟେଣ୍ଟ ବା ଇଣ୍ଡେକ୍ସକୁ, ଯାହା ସୂଚୀପତ୍ର। ଏବଂ ତୃତୀୟ ପେଜ୍ ହେଉଛି ଏବାଉଟ୍ ମି, ତୁମ ବିଷୟରେ, ତୁମ ନାଁ, ତୁମ ପ୍ୟାରେଣ୍ଟସଙ୍କ ନାଁ, ତୁମ ଘରର ଆଡ୍ରେସ୍, ତୁମର ହବି କ'ଣ, ତୁମେ କ'ଣ ଖେଳିବାକୁ ଭଲ ପାଅ, ତୁମେ କ'ଣ ଖାଇବାକୁ ଭଲ ପାଅ ଏବଂ ତୁମେ କ'ଣ ପଢ଼ିବାକୁ ଭଲ ପାଅ। ଏହାକୁ ପଢ଼ି ତୁମ ଟିଚର ଜାଣିପାରିବେ ତୁମ ବିଷୟରେ, ସଠିକ୍ ତଥ୍ୟ ସେ ସଂଗ୍ରହ କରିପାରିବେ। ପିଲେ, ଆମ ରେକର୍ଡ଼ସ୍ ସ୍ୱତନ୍ତ୍ର ଭାବେ ତିଆରି କରିଥାଉ, ଅଧିକ ସୁନ୍ଦର ହେଇଥାଏ, ଆଟ୍ରାକ୍ଟିଭ୍ ହେଇଥାଏ, ଏକ୍ସପର୍ଟମାନଙ୍କ ଦ୍ୱାରା ଆମେ ଭେରିଫାଏ କରିଥାଉ ଏବଂ ନିଶ୍ଚିତ ଭାବରେ ଏହା ଅଧିକ ମାର୍କ ଫେଚିଂ ହୁଏ। ତେଣୁ ତୁମକୁ ରିକ୍ୱେଷ୍ଟ, ଟିକେ ଅଧିକ ସମୟ ଲାଗୁ ପଛେ ସୁନ୍ଦର ରେକର୍ଡ଼ସଟିଏ ପ୍ରିପେୟାର କର, ଯାହାକି ତୁମେ ଖୁସି ହେବ ଏବଂ ସାର୍ମାନେ ମଧ୍ୟ ଖୁସି ହେବେ ଏବଂ ଅଧିକ ନମ୍ବର ଆମକୁ ମିଳିବ। ତେଣୁ ପିଲେ, ନିଶ୍ଚିତ ଭାବରେ ଟିକେ ସମୟ ଦେଇ ଏହାକୁ କରିବା ପାଇଁ ମୋର ରିକ୍ୱେଷ୍ଟ ତୁମମାନଙ୍କୁ। ଏବାଉଟ୍ ମି ପରେ ଆମେ ପରବର୍ତ୍ତୀ ପେଜ୍କୁ ଆସିବା। ପରବର୍ତ୍ତୀ ପେଜ୍ ଆମର ଯେଉଁ କୋଶ୍ଚିନ୍, ଯେଉଁ ପ୍ରଶ୍ନ, ଯାହାର ଉତ୍ତର ଆମେ କରିବାକୁ ଯାଉଛେ ପୋର୍ଟଫୋଲିଓରେ। ଆମେ ଏଠି ପ୍ରଥମ ପ୍ରଶ୍ନ ଅଛି, ସତ୍ୟତା ପ୍ରତିପାଦନ କରିବା। A cube plus b cube plus c cube minus 3 abc is equal to 1 ବିଭକ୍ତ 2 a plus b plus c whole into a minus Veer whole square plus b minus sir whole square plus c minus air whole square. ଆର ସତ୍ୟତା ପ୍ରତିପାଦନ କରିବା ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସମାନ କରିବା। ତ ପିଲେ, ଏଇ ଯେଉଁ ପ୍ରଶ୍ନ ଅଛି a cube plus b cube plus c cube minus 3 abc, ତାର ଉତ୍ପାଦକୀକରଣ ସୂତ୍ର ଆମେ ଜାଣିଛେ। ଏଠି ଦେଖ, ଆମେ ଲେଖିଲେ ଯେ ଆମେ ଜାଣୁ a cube plus b cube plus c cube minus thrice ଏବିସିର ଉତ୍ପାଦକୀକରଣ ସୂତ୍ର a plus b plus c whole into a square plus b square plus c square minus ab minus bc minus c। ଆମେ ଏଇ ଜାଗାରୁ ହିଁ ଆମର ପ୍ରମାଣ ଆରମ୍ଭ କରିବା, କାରଣ ତା ପୂର୍ବରୁ ନେଲେ ବହୁତ ଲମ୍ବା ହେଇଯିବ। ବର୍ତ୍ତମାନ ସେତିକି ହେଲା କେତେ ନା ସମାନେ 2 ଗୁଣନ 1 ବିଭକ୍ତ 2 whole into a plus b plus c whole into a square plus b square plus c square minus ab minus bc minus c is equal to 1 ବିଭକ୍ତ 2 whole into a plus b plus c। ବର୍ତ୍ତମାନ ଦୁଇଟାକୁ ତା ଭିତରକୁ ଗୁଣିଦେଲେ 2 a square plus 2 b square plus 2 c square minus 2 ab minus 2 bc minus 2 ca। ଏବେ ଆମେ ପରବର୍ତ୍ତୀ ଲାଇନ୍କି ଯିବା। 1 ବିଭକ୍ତ 2 whole into a plus b plus c whole into ବର୍ତ୍ତମାନ a square plus b square minus 2 ab, b square plus c square minus 2 bc plus c square plus a square minus 2 ca। ଏମିତି ଭାବରେ ତାକୁ ଖଞ୍ଜିଦେବା। ଖଞ୍ଜିଲା ପରେ ଆମେ ପାଇଯିବା a plus b plus c ବା 1 ବିଭକ୍ତ 2 whole into a plus b plus c whole into a minus Veer whole square plus b minus sir whole square plus c minus air whole square, ଯାହାକି ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ସହିତ ସମାନ ଅଛି। ପିଲେ, ଆକୁ ଟିକେ ତୁମେ ପଜ୍ କରି କରି ଟିକେ ଧୀରେ ଧୀରେ ଦେଖିନେବ, ଯାହାଫଳରେ କି ଆନ୍ସରଟା ଠିକ୍ ହେବ। ପିଲେ, ଏଇଠି ମୁଁ କହି ରଖୁଛି କି ଆମ ଚ୍ୟାନେଲରେ ସବୁ ପ୍ରକାର video, portfolio, subject enrichment activity ସବୁ କିଛି ଅପଲୋଡ଼ ଅଛି ଏବଂ ଏକ୍ସପର୍ଟମାନଙ୍କ ଦ୍ୱାରା ହିଁ କରାଯାଇଥାଏ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, କରିନିଅ। ତ ବର୍ତ୍ତମାନ ପିଲେ, ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନଟି ଅଛି, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଓ ରମ୍ବସର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯିବ, ଚିତ୍ର ସହ ବୁଝାଅ। ତାହେଲେ ଆମେ ଦେଖିବା ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ବା ସାମନ୍ତରିକ ଚିତ୍ର କ୍ଷେତ୍ରଫଳ କିପରି ନିରୂପଣ କରାଯାଉଛି। ଏଠି ପିଲେ, ଚିତ୍ର ଗୋଟେ ସାମନ୍ତରିକ ଚିତ୍ରର ସାମନ୍ତରିକ କ୍ଷେତ୍ର ଚିତ୍ର ଦିଆଯାଇଛି ଏବଂ ତାର କ୍ଷେତ୍ରଫଳର ସୂତ୍ର ଏଠି ବାହାର କରି ରଖାଯାଇଛି। ତୁମେ ଦେଖ ଯେ ସାମନ୍ତରିକ ଚିତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ଉଚ୍ଚତା। ଯଦି ଦୈର୍ଘ୍ୟ ଦିଆଯାଇଥାଏ ଏବଂ ଉଚ୍ଚତା ଦିଆଯାଇଥାଏ, ତାହେଲେ କ୍ଷେତ୍ରଫଳ ଆମେ ବାହାର କରିପାରିବା। ପୁଣି ସେକେଣ୍ଡ ଟାଇପ୍ ଲେଖା ହେଇଛି, ଯଦି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଓ ଗୋଟିଏ ବାହୁ ଦେଇଥାଏ, ତାହେଲେ ଏମିତି ମଧ୍ୟ ଆମେ ବାହାର କରିପାରିବା। ଯେହେତୁ ଚାରିଟା ତ୍ରିଭୁଜ ଅଛି, ତାର କ୍ଷେତ୍ରଫଳ ସମାନ, ତେଣୁ 4 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ଲେଖିପାରିବା। ବର୍ତ୍ତମାନ ରମ୍ବସର କ୍ଷେତ୍ରଫଳ, ରମ୍ବସ ଯେହେତୁ ରମ୍ବସ ହେଉଛି ଏକ ପ୍ରକାର ସାମନ୍ତରିକ ଚିତ୍ର, କିନ୍ତୁ ଏହାର ପ୍ରତ୍ୟେକ ବାହୁ ସମାନ, ତେଣୁ ରମ୍ବସର କ୍ଷେତ୍ରଫଳ ଆମେ ଲେଖିପାରିବା ଭୂମି ଗୁଣନ ଉଚ୍ଚତା ବା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ମଧ୍ୟ ଆମେ ଲେଖିପାରିବା। ତାହେଲେ ଏମିତି ଆମେ ପିଲେ ରମ୍ବସର କ୍ଷେତ୍ରଫଳକୁ ମଧ୍ୟ ଆମେ ପାଇପାରିବା। ତ ଏଇଠି ପିଲେ ମୁଁ ତୁମକୁ କହି ରଖୁଛି ଯେ ଆମ ଚ୍ୟାନେଲରେ ସବୁ ସବଜେକ୍ଟର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍, ନବମ ଶ୍ରେଣୀର ସମସ୍ତ ଭିଡ଼ିଓ ଏଠି ଅପଲୋଡ଼ ଅଛି। ଏହାଛଡ଼ା ଲାଇଫ୍ ସାଇନ୍ସର ଅତି ମୂଲ୍ୟବାନ ଭିଡ଼ିଓ, ଯାହାକି ବୋର୍ଡ଼ର ଏକ୍ସପର୍ଟମାନଙ୍କ ଦ୍ୱାରା ପ୍ରିପେୟାର କରାଯାଇଛି, ସେସବୁ ଅପଲୋଡ଼ ଅଛି। ମୁଁ ଆଶା କରୁଛି କି ତୁମେ ନିଶ୍ଚିତ ଭାବରେ ଏହାର ସୁବିଧା ସୁଯୋଗ ନେବ ଏବଂ ଉପକୃତ ହେବ। କିଛି ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାଇ ପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।